ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କର ନୂଆ ବର୍ଷ ପାଇଁ ଇଏ ଗୋଟେ ବଡ଼ ନିଯୁକ୍ତି ସୁଯୋଗ, ଯାହା ପଦବୀ ସଂଖ୍ୟା ଟୋଟାଲି ଉପରେ ରହିଛି 1746। କେଉଁଠୁ ପଦବୀ ଆସିଛି ନା ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ। ଯଦି ଆପଣ +3 ପାସ୍ କରିଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ, ଯାହା ପଦବୀ ନାଁ ରହୁଛି ଜୁନିୟର କ୍ଲର୍କ, ଜୁନିୟର ଆସିଷ୍ଟାଣ୍ଟ। ଦେଖନ୍ତୁ, ଇଏ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବା ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ବିଭିନ୍ନ ପଦବୀ ରହିଛି, ଯେଉଁ ଜୁନିୟର କ୍ଲର୍କ ଏବଂ ଜୁନିୟର ଆସିଷ୍ଟାଣ୍ଟ ଆପଣମାନେ ଆବେଦନ କରିପାରିବେ। ତେବେ କ'ଣ ରହିଛି, କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସିଲାବସ୍ କ'ଣ ରହିଛି ଏବଂ ଆବେଦନର ପ୍ରୋସେସ୍ କ'ଣ ରହିଛି ଏବଂ ଶେଷ ତାରିଖ କେତେ, ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ବସ୍ ଆପଣ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ 100% ନୋଟିଫିକେସନ୍ ଡିଟେଲ୍ସ ବୁଝିପାରିବେ। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେ ଭଲ ପାଇବା, ସେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା ନୋଟିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଏ ରହିଛି ସେଇ ନୋଟିଫିକେସନ୍, ଯାହା ଆପଣଙ୍କର ପଦବୀ ଆସିଛି junior କ୍ଲର୍କ, junior assistant. Totally ଉପରେ ପଦବୀ ସଂଖ୍ୟା ରହିଛି 1746 ପଦବୀ। ଓକେ, କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଦେଖନ୍ତୁ, ପେ ସ୍କେଲ୍ କଥା କହୁଛି ଏବଂ ତାପରେ ଆପଣମାନଙ୍କ ସହିତ ସେୟାର କରିବି ଯେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର। ଦେଖନ୍ତୁ, ଜୁନିୟର କ୍ଲର୍କ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ପେ ସ୍କେଲ୍ କେତେ ରହିଛି ନା 20,200 ଟଙ୍କା, ତା ସହିତ ଗ୍ରେଡ୍ ପେ ରହିଛି। ଓକେ, ଦେନ୍ ସେକେଣ୍ଡ କଥା ରହିଲା ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର। ଯଦି ଆପଣ +3 ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ନହେଲେ ଆପଣଙ୍କର ଯେମିତି +3 ସହିତ ଇକ୍ୱିଭାଲେଣ୍ଟ କୋର୍ସ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଗୋଟେ କମ୍ପ୍ୟୁଟର ସ୍କିଲ୍ ରହିଥିବା ଦରକାର, ତାହେଲେ ଆବେଦନ କରିପାରିବେ। ଏଜ୍ ଲିମିଟ୍ କେତେ? ମିନିମମ୍ 18 ବର୍ଷ 32 ବର୍ଷ, ଆରି ଭିତରେ 18ରୁ 32 ବର୍ଷ ବୟସ ଭିତରେ ହେଇଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। SC, ST, SEBC ଏବଂ ମହିଳାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। କେତେ ବର୍ଷ ନା 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଦେନ୍ ଆପଣମାନେ ଅଦର କ୍ରାଇଟେରିଆ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? ଯେମିତି ଗୁଡ୍ କ୍ୟାରେକ୍ଟର କଥା କୁହନ୍ତୁ, ଆପଣ ଓଡ଼ିଆ ମିଡ଼ିୟମ୍ ପାସ୍ କରିଥିବା ଦରକାର, ହେଲେ ଆପଣ ଆବେଦନ କରିପାରିବେ ଏହାକୁ। ଏକ୍ଜାମିନେସନ୍ ଫି କେତେ ହେବା ଦରକାର? ଦେଖନ୍ତୁ, ଏକ୍ଜାମିନେସନ୍ ଫି ଆପଣଙ୍କୁ ଏଇ ଆଡ୍ରେସ୍ରେ କାଟିବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ? ଏଇ ଆଡ୍ରେସ୍ରେ, ଯେଉଁ 0051, ଏଇ ଆଡ୍ରେସ୍ରେ 100 ଟଙ୍କା ଲେଖେ ଆପଣଙ୍କୁ ଏକ୍ଜାମିନେସନ୍ ଫି ଆସିବ। ଆପଣ ଏଇ ଆଡ୍ରେସ୍ରେ ଡିପୋଜିଟ୍ କରିବେ ବାଇ ଅନଲାଇନ୍। ଓକେ, ଇ ଚାଲାଣ ମାଧ୍ୟମରେ ଆପଣ ଡିପୋଜିଟ୍ କରିବେ। ଦେନ୍ ଏଇଟା ରିଫଣ୍ଡେବଲ୍ ନୁହେଁ। ଓକେ, ଲାଷ୍ଟ ଡେଟ୍ କେତେ ରହୁଛି ଆପ୍ଲିକେସନ୍ର, ଯେଉଁ ଏଇ ଏକ୍ଜାମିନେସନ୍ ଫି କି ଡିପୋଜିଟ୍ କରିବା ପାଇଁ ନା 6/2/2019। କ୍ଲିଅର୍? କେମିତି ଆବେଦନ କରିବେ? ଆବେଦନ କରିବା ପାଇଁ ଅନଲାଇନ୍ରେ ଆବେଦନ କରିବେ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ସେ ଆଡ୍ରେସ୍ଟି ଆପଣମାନେ ମନେ ରଖିଥାନ୍ତୁ, ossssc.gov.in ସାଇଟ୍କୁ ଭିଜିଟ୍ କରିକି ସେଠିକି ଯାଇକି ଅନଲାଇନ୍ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା, ଆପଣ ଯେତେବେଳେ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ଡିଟେଲ୍ସ ଡକୁମେଣ୍ଟ ଆପଣ ରଖିବେ, ଯେମିତି 20 କେବିରୁ 50 କେବି ଭିତରେ ଆପଣଙ୍କର JPG ଫର୍ମାଟ୍ର ସ୍କାନ୍ କପି ହେବା ଦରକାର, କେଉଁଟା ସିଗ୍ନେଚର୍ ହେବା ଦରକାର, ସାର୍ଟିଫିକେଟ୍ ହେବା ଦରକାର। ଏସବୁ ପୁଣି କ୍ଲିଅରଲି ଆପଣମାନଙ୍କୁ ମେନସନ୍ କରାଯାଇଛି। ଯେମିତି JPG ଫର୍ମାଟ୍ର ଚାଲାଣ, ଟ୍ରେଜେରୀ ଚାଲାଣ ଏତିକି ସାଇଜ୍ରେ କରିବା ଦରକାର, ନହେଲେ ଆପଣ ସମ୍ମୁଖୀନ ହେବେ, ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ଓକେ, ତ 20ରୁ 100 କେବି ଭିତରେ ଆପଣଙ୍କର JPG photograph ହେବା ଦରକାର, ସ୍କାନ୍ କପି। ଓକେ, ତ ଏମିତି କିଛି ସବୁ ରହିଛି ଏବଂ mail ID, phone, cellphone number ଏସବୁକୁ ଆପଣ ପ୍ରଥମେ ଗୋଟେ ଜାଗାରେ ରଖିବେ, ତାପରେ ଆପଣ ଆବେଦନ କରିବେ। ଓକେ, ସେଇ ସାଇଟ୍କୁ ଯାଇକି ଭିଜିଟ୍ କରିକି। ଦେନ୍ କଥା ରହିଲା ଅରିଜିନାଲ୍ ସାର୍ଟିଫିକେଟ୍। ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଅରିଜିନାଲ୍ ସାର୍ଟିଫିକେଟ୍ ଆପଣ ରଖିବେ। କ୍ଲିଅର୍? ଦେନ୍ ନେକ୍ସଟ କଥା ରହିଲା place and date written examination. ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଏକ୍ଜାମିନେସନ୍ ହେବ, କେଉଁଠି ହେବ ଆପଣମାନଙ୍କୁ ଜଣାଇଦେବେ। ଆଡ଼ମିସନ୍ ଲେଟର୍ ଆପଣମାନଙ୍କୁ ମିଳିଯିବ ଖୁବ୍ ଶୀଘ୍ର। ଓକେ, ଯେତେବେଳେ ଆପ୍ଲାଏ କରିସାରିବେ, ଯାହା ବି ନୋଟିଫିକେସନ୍ ଆସିବ ଆପଣମାନେ ପାଇପାରିବେ। ଦେନ୍ ନେକ୍ସଟ କଥା ରହିଲା ଯେଉଁ ଏକ୍ଜାମିନେସନ୍ ବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, କ'ଣ ରହିଛି। ଦେଖନ୍ତୁ, ଇଏ କୌଣସି CBT examination ଇଏ ହେବନି। ଆପଣଙ୍କୁ MR ସିଟ୍ରେ, OMR ସିଟ୍ରେ ଆପଣ MCQରେ କୋଶ୍ଚିନ୍ ଆସିବ, ସେଇଥିରେ ଦେବେ, ଆନ୍ସର୍ ଦେବେ। ଓକେ, କ'ଣ କ'ଣ ସବୁ ସବଜେକ୍ଟ ରହିଛି ଦେଖନ୍ତୁ। ପେପର୍ ୱାନ୍ରେ ଯେମିତି ଲାଙ୍ଗୁଏଜ୍ ଟେଷ୍ଟ କ'ଣ ରହିବ ନା ମିନିମମ୍ ମାର୍କ ରହିଛି 85, 2 ଘଣ୍ଟା।
ଯେଉଁ ରହିଛି, 2.5 ଘଣ୍ଟା ସମୟ ଭିତରେ ଆପଣଙ୍କୁ ଏକ୍ଜାମିନେସନ୍ ହେବ ପେପର୍ 1। ତାପରେ ରହିଛି ଅବଜେକ୍ଟିଭ୍ ଜେନେରାଲ ନଲେଜ୍, ଏତିକି ଫାଷ୍ଟ ଏକ୍ଜାମ୍ ହେବ ପେପର୍ 1। ଦେନ୍ ପେପର୍ 2ରେ ସେମିତି ହେବ, ଅବଜେକ୍ଟିଭ୍ ମ୍ୟାଥମେଟିକ୍ସ ହେବ 100 ମାର୍କ ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଅବଜେକ୍ଟିଭ୍ସର 100 ମାର୍କ। ଇଏ ହେବ 3 ଘଣ୍ଟା। ଟୋଟାଲି ଉପରେ ମାର୍କ କଥା କହିଲେ ମ୍ୟାକ୍ସିମମ୍ ମାର୍କ 385। ତାପରେ ପ୍ରାକ୍ଟିକାଲ ଟେଷ୍ଟ ବି ଅଛି। ଓକେ, ଏସେ ଏବଂ ଲେଟର୍ ରାଇଟିଂ କେଉଁଥିରେ? ଓଡ଼ିଆରେ। ତାପରେ ବେସିକ୍ କମ୍ପ୍ୟୁଟର ସ୍କିଲ୍ 50 ମାର୍କ। ଏତିକି ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। କ୍ଲିଅର୍? ତାକୁ ମଧ୍ୟ ଆପଣମାନଙ୍କୁ ଦିଆଯାଇଛି ଯେ କ'ଣ କ'ଣ ବି ସ୍ପେସିଫାଏ କରାଯାଇଛି ଯେ କ'ଣ ଏକ୍ଜାମିନେସନ୍ ଆସିବ। ଓକେ, ଦେଖନ୍ତୁ, ଲାଙ୍ଗୁଏଜ୍ ଇଂଲିଶ, ଓଡ଼ିଆ ଯାହା ବି ଆସିବ, ଭର୍ବସ୍, ଟେନ୍ସ ଟୋଟାଲି କ୍ଲାରିଫାଏ କରାଯାଇଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। କ୍ଲିଅର୍? ଦେନ୍ ସିଲେକ୍ସନ୍ ଲିଷ୍ଟ ଆପଣଙ୍କର ଅଫିସିଆଲ ୱେବସାଇଟ୍ www.osssc.gov.in ସାଇଟ୍ରେ ଉପଲବ୍ଧ ରହିବ, ଆପଣମାନେ ପାଇପାରିବେ। ଏବଂ କେଉଁ କାଡାରରେ କେତେ ପୋଷ୍ଟ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏସବୁ ରହିଛି ସେଇ ପୋଷ୍ଟ। ଜୁମ୍ ଆଉଟ୍ କରିଦେବି, ଆପଣମାନେ ନିଶ୍ଚିତ ଭାବେ ଦେଖିପାରିବେ। ଦେଖନ୍ତୁ, ଇଏ ରହିଛି ଅନୁଗୁଳ, ବରଗଡ଼, ବାଲେଶ୍ୱର, ବଲାଙ୍ଗୀର, ଯାହା ବି ଏଗ୍ରିକଲଚରାଲ ଡିପାର୍ଟମେଣ୍ଟରେ ଅଛି, କେଉଁଠି ରହିଛି, କେତେ ପଦବୀ ରହିଛି ଆପଣମାନେ ଏବଂ SC, ST, UR ପାଇଁ କେତେ ରହିଛି ଡିଟେଲ୍ସ ଦେଇଛି। ଏବଂ ଫିନାନ୍ସ ଡିପାର୍ଟମେଣ୍ଟରେ ସେଇଭଳି ମଧ୍ୟ ରହିଛି ଡିଷ୍ଟ୍ରିକ୍ଟ ୱାଇଜ୍ ଏବଂ ସେଇଭଳି ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟ ଡିପାର୍ଟମେଣ୍ଟରେ ମଧ୍ୟ ରହିଛି କ୍ଲରିକାଲ। ଓକେ, ବିଭିନ୍ନ ଡିପାର୍ଟମେଣ୍ଟରେ, ସରକାରୀ ଡିପାର୍ଟମେଣ୍ଟରେ ପଦବୀ ରହିଛି, ଆପଣମାନେ ଆବେଦନ କରିପାରିବେ। ଇଏ ଗୋଟେ ବଡ଼ ନିଯୁକ୍ତି ସୁଯୋଗ, ବିଲକୁଲ ବି ହାତ ଛଡ଼ା କରନ୍ତୁନି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ, କାହିଁକିନା ସମସ୍ତେ ବି ଅବଗତ ହେବା ଦରକାର। ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ ମନେ ରଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର 29/12/2018ରୁ 29/1/2019 ପର୍ଯ୍ୟନ୍ତ ଚାଲିବ online registration. Online payment fee କେତେ ରହିବ? 29/12/2018ରୁ 29/1/2019 ପର୍ଯ୍ୟନ୍ତ। Okay, payment examination fee by treasury challan କେତେ ରହିବ ନା 30/1/2019ରୁ 6/2/2019। ଅନଲାଇନ୍ ଆପ୍ଲିକେସନ୍ କେବେ ନା 29/12/2018ରୁ 6/2/2019। ଓକେ, ଏତିକି ପର୍ଯ୍ୟନ୍ତ ଏଇ ଡେଟ୍କୁ ମନେ ରଖନ୍ତୁ ଏବଂ ଆଜିଠାରୁ ଆବେଦନ କରନ୍ତୁ। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ କିଛି ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।